ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଷ୍ଟାଫ୍ ସିଲେକ୍ସନ୍ କମିଶନର ବର୍ତ୍ତମାନ ଆଜି ରାତିରେ ଗୋଟେ ନୋଟିସ୍ ବାହାର କରିଦେଇଛି, ଯେଉଁଟାକି ଡିସେମ୍ବର 6 ତାରିଖ ଦିନ କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଯେଉଁ +2 level, 10th +2 level ଏକ୍ଜାମ୍ର ନୋଟିସ୍ ବାହାର କରିସାରିଛି। ମୁଁ ଆପଣଙ୍କୁ ସେ ନୋଟିସ୍ ପଢ଼େଇକି ତା'ର ଡିଟେଲ୍ସ କହିବି, କେତେ ପଦବୀ କ'ଣ ରହିଛି ତା ସମ୍ବନ୍ଧୀୟ ସୂଚନା ଦେଇ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି, ତାକୁ ଦବେଇ ଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଓଡ଼ିଆ ଭାଇ ଭଉଣୀମାନେ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟିସ୍ ଯେଉଁ ହେଉଛି 6 ଡିସେମ୍ବରକୁ ବାହାରି ସାରିଛି, ହେଲା। ମୁଁ ତା ସମ୍ବନ୍ଧୀୟ କହିବାକୁ ଚାହୁଁଛି ଯେ ଏହାର ଆବେଦନ 6 ଡିସେମ୍ବରରୁ ଷ୍ଟାର୍ଟ ହେଇଗଲାଣି ଆଉ 4 ଜାନୁଆରୀ ପର୍ଯ୍ୟନ୍ତ ଏହାର ଆବେଦନ ଚାଲିବ, ହେଲା। ତେଣୁ 6 ଡିସେମ୍ବରରୁ ଏହାର ଆବେଦନ ଷ୍ଟାର୍ଟ ଆଉ ହେଇଗଲାଣି ଆଉ 4 ଜାନୁଆରୀ ଯାଏଁ ଆପଣମାନଙ୍କର ଆବେଦନ ଚାଲିବ, ହେଲା। ଏହାର କରେକ୍ସନ୍ ଯେଉଁ ଡେଟ୍ କରେକ୍ସନ୍ ଖୋଲିବ, ଆପଣମାନଙ୍କୁ କହିଦେଉଛି, ହେଲା। ଆପଣ କରେକ୍ସନ୍ 9 ଜାନୁଆରୀରୁ 10 ଜାନୁଆରୀ, ମାନେ ଗୋଟେ ଦିନ ଆପଣମାନଙ୍କର କରେକ୍ସନ୍ ଖୋଲିବ, ହେଲା। ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏହାର ଯେଉଁ ପେ ସ୍କେଲ୍ ରହିଛି, LDC, lower division clerk, ତାପରେ ହେଉଛି ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ JSA, ହେଲା, 19,900ରୁ 23,200। ଡାଟା ଏଣ୍ଟ୍ରି ଅପରେଟର ହେଲା 25,500ରୁ 81,100। ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ୍ ଏ ଯେଉଁଟାକି 50,500 81। ଭ୍ୟାକେନ୍ସି ଦେଖନ୍ତୁ, ଭ୍ୟାକେନ୍ସି ରହିଛି ଟୋଟାଲ୍ 4500ଟି ଭ୍ୟାକେନ୍ସି, ଟେଣ୍ଟେଟିଭ୍ ଭ୍ୟାକେନ୍ସି, ମାନେ ଏହା ଅସ୍ଥାୟୀ, ମାନେ ଏଇ ଭ୍ୟାକେନ୍ସି କ'ଣ ଆଗକୁ ବଢ଼ିପାରେ, କମିପାରେ, କିନ୍ତୁ ଆଗକୁ ପ୍ରାୟ ବଢ଼େ। ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ଆସୁଛି, ଭ୍ୟାକେନ୍ସି ବଢ଼ିଛି। ତେଣୁ 4500ଟି ଭ୍ୟାକେନ୍ସି ରହିଛି, ହେଲା। ଆପଣ SC, ST, OBC, Ex serviceman ପାଇଁ ରିଲାକ୍ସେସନ୍ ରହିଛି। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ସର୍ବପ୍ରଥମେ ହେଉଛି ଡାଟା ଏଣ୍ଟ୍ରି ଅପରେଟର, ତାପରେ lower division clerk, junior secretary assistant, ହେଲା। ଏହିପରି ଭାବରେ ବିଭିନ୍ନ ପଦବୀ ରହିଛି, ହେଲା। ଏଜ୍ ଦେଖନ୍ତୁ, ନର୍ମାଲ ଯେଉଁ ଜେନେରାଲ ପିଲାଙ୍କର ଏଜ୍ 18ରୁ 27 ବର୍ଷ ବୟସ ମାଗିଛି, ହେଲା। 1995 2004 ଭିତରେ ଜନ୍ମ। SC, ST ପିଲାଙ୍କୁ 5 ବର୍ଷ, ହେଲା। OBC 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ 10 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ OBC 13 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ SC ST 15 ବର୍ଷ, ହେଲା। ଏହିପରି ସମସ୍ତଙ୍କୁ ଆପଣମାନଙ୍କର ରିଲାକ୍ସେସନ୍ର ସୁବିଧା ରହିଛି। ନେକ୍ସଟ ଯେଉଁ ହେଉଛି ଆର ରିକ୍ରୁଟମେଣ୍ଟର ଯେଉଁ ହେଉଛି କ୍ୱାଲିଫିକେସନ୍ ଦେଖନ୍ତୁ ଆପଣ, ଯେହେତୁ 10th +2 exam ଏଇଟା, ହେଲା। ଏଇଟା ହେଉଛି +2 ଏକ୍ଜାମ୍ ନର୍ମାଲ୍ ମାଗୁଛି, ହେଲା। ଆପଣମାନଙ୍କର +2 ପାସ୍ ହେଇଥିଲେ ଆପଣମାନେ ଫର୍ମଟି ଆବେଦନ କରିପାରିବେ। LDC, JSA, DO, DO grade A ପାଇଁ କେବଳ +2 ପାସ୍ ମାଗୁଛି। ତାପରେ ହେଉଛି ଏକ୍ଜାମିନେସନ୍ ସେଣ୍ଟର। ଆପଣମାନେ ଦେଖନ୍ତୁ, ଆମର ଓଡ଼ିଶାର ଯେଉଁ ଏକ୍ଜାମିନେସନ୍ ସେଣ୍ଟର, ଇଷ୍ଟର୍ଣ୍ଣ ରିଜନ୍ ଓଡ଼ିଶାର ଏକ୍ଜାମିନେସନ୍ ସେଣ୍ଟର ବାଲେଶ୍ୱର ରହିଛି, ଦେଖନ୍ତୁ, ବ୍ରହ୍ମପୁର ରହିଛି, କଟକ ରହିଛି, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ହେଲା। ଏସବୁ ଆମର ରହିଛି ଏକ୍ଜାମିନେସନ୍ ସେଣ୍ଟର। ଦେଖନ୍ତୁ, ଏହାର ଏକ୍ଜାମିନେସନ୍ କେମିତି କ'ଣ ସ୍କିମ୍, ମାନେ ଟୁ ଟାୟାରରେ ଏକ୍ଜାମ୍ ହେବ, ଟାୟାର 1, ଟାୟାର 2। ଆପଣମାନଙ୍କୁ କହିବାକୁ ଚାହୁଁଛି, ଟାୟାର 1ରେ ଦେଖନ୍ତୁ କ'ଣ ରହୁଛି। ପ୍ରଥମ ପାର୍ଟରେ ରହୁଛି ଇଂଲିଶ ନଲେଜ, 25 କୋଶ୍ଚିନ୍ 50 ମାର୍କ। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ 25 କୋଶ୍ଚିନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 25 କୋଶ୍ଚିନ୍ 50 ମାର୍କ, ଜେନେରାଲ ଆୱାରନେସ୍ 25 କୋଶ୍ଚିନ୍ 50, ମାନେ ଘଣ୍ଟାଟା ଆପଣମାନଙ୍କୁ ଟାଇମ୍ ମିଳିବ, ହେଲା। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ତାଙ୍କୁ 80 ମିନିଟ୍ ଟାଇମ୍ ମିଳିବ। ଟୋଟାଲ୍ ହେଉଛି ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଟୋଟାଲ୍ ଆପଣମାନଙ୍କୁ ମାନେ 100ଟା କୋଶ୍ଚିନ୍ ଆପଣମାନଙ୍କୁ ଗୋଟେ ଘଣ୍ଟାରେ ପାର କରିବ। ନେକ୍ସଟ ତାପରେ ଟାୟାର 1 ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇଟା ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ ରହିବ, ହେଲା। ବୁଝିପାରିଲେ? ତେଣୁ ମେନ୍ କଥା ହେଉଛି ଏଥିରେ ନେଗେଟିଭ୍ ମାର୍କିଂ ରହୁଛି 0.50ର, ହେଲା। ନେକ୍ସଟ ତାପରେ ହେଉଛି ଟାୟାର 2। ଟାୟାର 2ରେ ଦେଖନ୍ତୁ ମୋଡୁଲ୍ ରହିଛି ଆଉ ସେକ୍ସନ୍ ରହିଛି। ଦେଖନ୍ତୁ, ସେକ୍ସନ୍ 1 ଦେଖନ୍ତୁ, ସେକ୍ସନ୍ 1ରେ ମ୍ୟାଥମେଟିକ୍ସ ଆବିଲିଟିଜ୍ ଆଉ ମୋଡୁଲ୍ 2ରେ କ'ଣ ରହିଛି? ରିଜନିଂ, ଜେନେରାଲ 30 30, ମାନେ 30ଟା କୋଶ୍ଚିନ୍ ମ୍ୟାଥରେ ରହିବ, 30ଟା କୋଶ୍ଚିନ୍ ରିଜନିଂ, 60 କୋଶ୍ଚିନ୍, 60 ଗୁଣନ 3, 180 ମାର୍କ, ହେଲା। ଗୋଟେ ଘଣ୍ଟାଏ ଟାଇମ୍ ମିଳିବ, ହେଲା। ନେକ୍ସଟ ତାପରେ ହେଉଛି ଆପଣ ଏଇଟା ସେକ୍ସନ୍ 1 ହେଲା। Section 2, session 1, section 2 module 1 ଯେଉଁଟା ଇଂଲିଶ ଲାଙ୍ଗୁଏଜ୍ ରହିବ ଆଉ ଜେନେରାଲ ଆୱାରନେସ୍। 40 କୋଶ୍ଚିନ୍ କେଉଁଟା ଇଂଲିଶ ଲାଙ୍ଗୁଏଜ୍ ରହିବ, 20 କୋଶ୍ଚିନ୍ ଆପଣ ଜେନେରାଲ, ଟୋଟାଲ୍ 60 କୋଶ୍ଚିନ୍ 180 ମାର୍କ ହେଲା। ଟୋଟାଲ୍ 360 ମାର୍କ ହେଇଗଲା, ହେଲା। ନେକ୍ସଟ ହେଉଛି ସେକ୍ସନ୍ 3 ହେଉଛି କମ୍ପ୍ୟୁଟର ନଲେଜ, 15 କୋଶ୍ଚିନ୍ ରହିବ, 45 ମାର୍କ ରହିବ, ହେଲା। କେତେ? 360, 45, 405। ନେକ୍ସଟ ତାପରେ ହେଉଛି section 2, section 3 module 2 part A ହେଉଛି ସ୍କିଲ୍ ଟେଷ୍ଟ, ଯେଉଁଟା ଆପଣଙ୍କ DEO ପାଇଁ, ହେଲା, ଡାଟା ଏଣ୍ଟ୍ରି ଅପରେଟର ପାଇଁ, ହେଲା। 15 ମିନିଟ୍ ଟାଇମ୍ ମିଳିବ, ହେଲା। ବୁଝିପାରିଲେ ଏଠି? ଆଉ LDC ଆଉ JSA junior ଯେଉଁ ଆସିଷ୍ଟାଣ୍ଟ ପାଇଁ ସେଇଟା ହେଉଛି ଟାଇପିଂ ରହିବ 10 ମିନିଟ୍, ହେଲା। ବୁଝିପାରିଲେ? ତ ଟାୟାର 2 ହେଉଛି ଆପଣମାନଙ୍କର ଟୁ ସେକ୍ସନ୍। ସେକ୍ସନ୍ ଦେଖନ୍ତୁ, ଏଇଠି ଦେଇଦେଇଛି, section 1 mathematics reasoning, section 2 ହେଲା ମଡ୍ୟୁଲ୍ 1, ମଡ୍ୟୁଲ୍ 2 ଯେଉଁଟା ଆମର English language, general awareness, section 3 computer knowledge, skill test, ହେଲା। ବୁଝିପାରିଲେ? ଏଥିରେ ଯଦି ଆପଣମାନେ ମାଇନସ୍ ମାର୍କିଂ ଅଛି, ମାଇନସ୍ ମାର୍କିଂ 1 ମାର୍କ ଲେଖା। ଅବଜେକ୍ଟିଭ୍ ହେଲା, ଏଇଟା ଡେସ୍କ୍ରିପ୍ଟିଭ୍ ନାହିଁ, ଅବଜେକ୍ଟିଭ୍ ମାନେ ମଲ୍ଟିପୁଲ୍ ଚଏସ୍। ନେକ୍ସଟ ହେଉଛି ସ୍କିଲ୍ ଟେଷ୍ଟ, ହେଲା। ସ୍କିଲ୍ ଟେଷ୍ଟ ଆପଣ କେବଳ କ୍ୱାଲିଫାଏ କରିବାକୁ ପଡ଼ିବ, ହେଲା। ମୁଁ କହିଦେଉଛି ସ୍କିଲ୍ ଟେଷ୍ଟ କ'ଣ କେମିତି। ଦେଖନ୍ତୁ ଓଡ଼ିଆ ଭାଇ ଭଉଣୀମାନେ, ଏଥିରେ ଦେଖୁଛି ପ୍ରଥମ ଯେଉଁ ଆମର DEO ପାଇଁ, ଗ୍ରେଡ୍ ଏ ପାଇଁ 8000 କି ଡିପ୍ରେସନ୍ ପର୍ ଆୱାର, ମାନେ ଆପଣମାନଙ୍କୁ ମିନିମମ୍ ଗୋଟେ ଘଣ୍ଟାରେ ଆପଣମାନଙ୍କୁ 26ରୁ 27 ୱାର୍ଡ଼, ମାନେ ସରି, ପର୍ ମିନିଟ୍ ଆପଣଙ୍କୁ 26ରୁ 27 ୱାର୍ଡ଼ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ, ହେଲା, ବୁଝିପାରିଲେ? ନେକ୍ସଟ ତାପରେ ଆପଣ ଦେଖନ୍ତୁ, ଆମର ଟାଇପିଂ ଟେଷ୍ଟ କାହାର? LDC JSA ପାଇଁ। LDC JSA ପାଇଁ ଆପଣମାନଙ୍କୁ କହିବାକୁ କହୁଛି, ଇଂଲିଶ ଆଉ ହିନ୍ଦୀ ଦୁଇଟା ଜାଗାରେ ଆପଣ ଟାଇପିଂ ଚାହିଁଲେ କରିବେ। ଆପଣ ଚାହିଁଲେ ଇଂଲିଶରେ କରିପାରିବେ ବା ହିନ୍ଦୀରେ କରିପାରିବେ, ହେଲା। 35 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ ଯଦି ମାରିବାକୁ ପଡ଼ିବ ଇଂଲିଶରେ, ଆଉ ଯଦି 30,000 30 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ, ହେଲା। 10,500 ୱାର୍ଡ଼ କି ଡିପ୍ରେସନ୍ ମାରିବାକୁ ପଡ଼ିବ ଆଉ 9000। ତେଣୁ ଆପଣମାନେ ଏଟାକୁ ଟାଇପିଂ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଟାଇପିଂ ଆପଣ ପାସ୍ କରିବାକୁ ହେଲେ ଗୋଟେ କାମ କରିବାକୁ ପଡ଼ିବ। ଦେଖନ୍ତୁ, ଟାଇପିଂ ଆପଣମାନଙ୍କୁ କେବଳ ପାସ୍, ଏଥିରେ ମାର୍କ କିଛି ନାହିଁ, ହେଲା। ବାକି ଯେଉଁ ଟାୟାର 1, ଟାୟାର 2ରେ ହିଁ ମାର୍କ, ଯେଉଁଟାକି ଆପଣମାନଙ୍କର ମେରିଟ୍ରେ ଯୋଡ଼ିବ, ଯେଉଁଥିରେ ଆପଣମାନେ ମେରିଟ୍ରେ ପାଇବେ। ଏ ହେଉଛି ଆପଣଙ୍କର ସିଲାବସ୍। ଆପଣମାନଙ୍କୁ ଏ PDFଟା ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ନେକ୍ସଟ ତାପରେ ଅଛି ପୋଷ୍ଟ ପ୍ରିଫରେନ୍ସ। ଏଇଟା ହେଉଛି ଦେଖନ୍ତୁ, କମ୍ବାଇଣ୍ଡ ହାଇ ଲେବୁଲ୍ ଏଇଟା ଏକ୍ଜାମ୍, ମାନେ ମିଶିକି ଅଛି ବିଭିନ୍ନ ପ୍ରକାରର ପଦବୀ, ବିଭିନ୍ନ ଡିପାର୍ଟମେଣ୍ଟ। ତେଣୁ ଆପଣମାନେ ଏଇଟା ବୁଝିପାରିଲେ, ଏଇଟା ଅଲ୍ ଇଣ୍ଡିଆ ପୋଷ୍ଟ। ତେଣୁ ଆପଣମାନେ ଯେକୌଣସି department, ministry post and ministry department organisation, ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ଆପଣମାନେ ପ୍ରିଫରେନ୍ସ ଦେଇଦେବେ, ହେଲା। ପ୍ରିଫରେନ୍ସ ଦେବାରେ କୌଣସି ଆପଣମାନେ ଭୁଲ କରିବେ ନାହିଁ, ହେଲା। ତେଣୁ ଆପଣମାନଙ୍କୁ କହିବାକୁ ଚାହୁଁଛି, physical standard, physical efficiency test, medical standard ରହୁଛି କାହା ପାଇଁ? ଲୋୟର LDC, ଯେଉଁଟା ଆପଣ ବିଆର୍ଓର ଯେଉଁମାନେ LDC ଦେବାକୁ ଚାହିଁବେ, ହେଲା, ସେ ପୋଷ୍ଟ ପାଇଁ ଆପଣମାନଙ୍କୁ ଫିଜିକାଲ୍ ଦିଆଯିବ, ମେଡ଼ିକାଲ ବି ରହିବ, ହେଲା, ବୁଝିପାରିଲେ? ତେଣୁ ଏଥିରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବାଲା ଆପ୍ଲାଏ କରିବେ ପାରିବେ ନାହିଁ, ହେଲା। ଡକୁମେଣ୍ଟ ଭେରିଫିକେସନ୍, ଆପଣ ମାଟ୍ରିକ ସାର୍ଟିଫିକେଟ୍, ଏଜୁକେସନ୍ ସାର୍ଟିଫିକେଟ୍, ଯାହା କାଟେଗୋରୀ ସାର୍ଟିଫିକେଟ୍, ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ, ହେଲା। Mode of selection tier 1, tier 2, section 2 ଯେଉଁ ଦେଖେଇଛି, 30% ଦେଖାଉଛି, କିନ୍ତୁ 30% ନାହିଁ, ଆମର ସବୁଥିରେ ଆପଣ ପାସ୍ କରିବାକୁ ପଡ଼ିବ, ହେଲା। 30%ରୁ ଅଧିକ ହିଁ ଆପଣମାନଙ୍କୁ ରଖିବାକୁ ପଡ଼ିବ। ନେକ୍ସଟ ତାପରେ ଆପଣମାନେ କେମିତି ଫର୍ମ ଫିଲ୍ଅପ୍ କରି ଦେଖନ୍ତୁ, ଏସ୍ଏସ୍ସିର ଯେଉଁ ଏକ୍ଜାମ୍ ଆବେଦନ କରିବା, ବିଲକୁଲ ସବୁକିଛି ସେମ୍, ହେଲା, ଦେଖିପାରିଲେ, ବୁଝିଲେ? ତେଣୁ ଆପଣଙ୍କ ଫଟୋ ଯେମିତି 3 ମାସରୁ ଉର୍ଦ୍ଧ୍ୱ ସମୟ ହେଇନଥିବା ଦରକାର, ହେଲା। ଏସବୁ ଜିନିଷ ଆପଣମାନେ ଧ୍ୟାନ ଦେବେ, ହେଲା। ମେନ୍ କଥା, ମୁଁ ଆଉ ଗୋଟେ ମେନ୍ କଥା ଦେଖେଇ ଦେବାକୁ ଚାହୁଁଛି, ଯେଉଁଟା ଆପଣଙ୍କର ମେଡ଼ିକାଲ ଆପଣଙ୍କର ରହୁଛି ବିଆର୍ଓର, ହେଲା। ଫିଜିକାଲ ଦେଖନ୍ତୁ, ବିଆର୍ଓରେ ଆପଣମାନଙ୍କର ଫିଜିକାଲ, ମେଡ଼ିକାଲ ଫିଟନେସ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇଠି ଦେଖିନିଅନ୍ତୁ, ହେଲା, ବୁଝିପାରିଲେ? ହେଲା, ଯଦି ଆପଣମାନେ ମେଡ଼ିକାଲରେ ଅନଫିଟ୍ ହୁଅନ୍ତି, ତାହେଲେ ଟେମ୍ପୋରାରିଲି ଆପଣଙ୍କୁ ଅନଫିଟ୍ କରିଦିଆଯିବ, ହେଲା। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହୁଛି ବିଆର୍ଓରେ, ହେଲା। ତେଣୁ ଆପଣମାନେ କେତେ ଫିଜିକାଲ ଏଫିସିଏନ୍ସି ରହୁଛି, ମୁଁ ଆପଣମାନଙ୍କୁ କହିଦେଉଛି, ହେଲା। ବିଆର୍ଓରେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ସେମାନେ ଗୋଟେ ମାଇଲ୍ ମାନେ 1600 ମିଟର ଆପଣମାନଙ୍କୁ 10 ମିନିଟ୍ରେ ପାର କରିବାକୁ ପଡ଼ିବ, ହେଲା। ଯେଉଁଟାକି ଆପଣମାନେ ଏଇ ଜିନିଷଟା ଆପଣମାନେ କେଉଁଠି ଦେବାକୁ ପଡ଼ିବ? ଆପଣ ପୁନେରେ ଏଇଟା ଆପଣମାନଙ୍କ ଏକ୍ଜାମ୍ ହେବ। ଯଦି ଆପଣଙ୍କର ଫିଜିକାଲ ମେଡ଼ିକାଲ ଆପଣମାନେ ପୁନେରେ ହେବ, ଯେଉଁମାନେ ବିଆର୍ଓର କ୍ଲର୍କରେ ମାନେ ଚଏସ୍ ଦେବେ, ହେଲା, ବୁଝିପାରିଲେ? ତେଣୁ ଏହାର ହାଇଟ୍ ବି ଟେଷ୍ଟ ହେବ। ଦେଖନ୍ତୁ, ସବୁ ଷ୍ଟେଟ୍ ପାଇଁ ଏଇଟା ଆପଣ ଦେଖନ୍ତୁ, ହାଇଟ୍ ବି ରହୁଛି, ହେଲା। ଏତିକି ହାଇଟ୍ ବି ଆପଣମାନଙ୍କର ରହିଥିବା ଦରକାର, ଠିକ୍ ଅଛି। ତେଣୁ ଆପଣମାନେ ଫିଜିକାଲ କେବଳ ବିଆର୍ଓ ପାଇଁ ରହିଛି, ହେଲା। ଆଉ ବାକି ଆଉ କୌଣସି ପାଇଁ ଫିଜିକାଲ ନାହିଁ। ବାକି ସବୁ ପାଇଁ ମାନେ ନର୍ମାଲ ଯେଉଁ କେବଳ ବିଆର୍ଓର କ୍ଲର୍କ ଯେଉଁମାନେ ଦେବେ, ସେମାନଙ୍କର ଫିଜିକାଲ। ତେଣୁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଓଡ଼ିଆ ମାନେ ବଢ଼ିଆ ଭ୍ୟାକେନ୍ସି, ହେଲା। 4500ଟି ପଦବୀ ବାହାରିଛି। ତେଣୁ ଆପଣମାନେ ଆବେଦନ କରିନିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ଅନ୍ୟ ଏକ ଭିଡ଼ିଓରେ।